ମୁଁ ଆଗରୁ ବାରମ୍ବାର କହିଛି, ଏଇନା କହୁଛି, ଗଲା ଥର କହିଥିଲି, ଆଜି ବି କହୁଛି, ପ୍ରବାସୀ ଓଡ଼ିଆ ଗୁଜୁରାଟ ପୁରା ଅତ୍ୟାଚାରିତ ହେଉଛନ୍ତି, ବିକଳରେ ପଡ଼ିଯାଉ। ବିନା ଟିକେଟ୍ ଟ୍ରେନ୍ ବନ୍ଦ ହେଲାଣି, ଇଏ ସେ ଗାଡ଼ିରେ ଟ୍ରକ୍ ଭଡ଼ା କରି, ବସ୍ ଭଡ଼ା କରିକି ପଳେଇ ଯାଉଛନ୍ତି। ମହାରାଷ୍ଟ୍ର ବମ୍ବେରୁ ସେୟା, ଆନ୍ଧ୍ରାର ହାଇଦ୍ରାବାଦରୁ ସେୟା, କଲିକତାରୁ ସେୟା। ପ୍ରବାସୀ ଓଡ଼ିଆ ଯେଉଁ ବିକଳ ହେଇକି ଆଉଛନ୍ତି, ନବୀନ ବାବୁ ତାଙ୍କୁ ସବୁ ବର୍ଡ଼ରରେ ଆଗ ଟେଷ୍ଟ କର, ସେଇଠି ବେଡ଼୍ ପକେଇକି ହସ୍ପିଟାଲ କରି ତାଙ୍କୁ ଟ୍ରିଟମେଣ୍ଟ କର, ତାପରେ ଭିତରକୁ ଆଣ। ଏବଂ ଆଣିକି ଖାଲି ରଖିଲେ ହେବନି, ତାଙ୍କ ପାଇଁ ଯୋଜନା କର, ସେ କ'ଣ କଲେ ବଞ୍ଚିବେ, ଆଉ ଫେରିବେନି ଗୁଜୁରାଟ, ଫେରିବେନି ତାମିଲନାଡ଼ୁ, ଫେରିବେନି ହାଇଦ୍ରାବାଦ, ଫେରିବେନି କଲିକତା, ଫେରିବେନି ବମ୍ବେ, ଏଇଠି ଧନ୍ଦା କରିକିରି ବଞ୍ଚିବେ। ତାଙ୍କ ପାଇଁ ଯୋଜନା କର, ଆର୍ଥିକ ସାହାଯ୍ୟ କର, କିନ୍ତୁ ପ୍ରଥମେ ଆଗ ଟେଷ୍ଟ କର, ତାପରେ ଭିତରକୁ ଆଣ।
ସେ ତ ଜାଣିପାରୁନାହାନ୍ତି, ଗଳା ବାଟ ଦେଇ ହଜାର ହଜାର ଶ୍ରମିକ ପଳେଇ ଆସୁଛନ୍ତି।
ନାଇଁ, ଅନୁସନ୍ଧାନ କରି ବାହାର କରିବାକୁ ପଡ଼ିବ, ପୋଲିସ ଲଗେଇ କାଢ଼ିବାକୁ ପଡ଼ିବ। କାରଣ ଗୋଟିଏ ପ୍ରବାସୀ ଓଡ଼ିଆ ରୋଗ ଧରିକି ଆସିଲେ ଶହ ଶହ ହେଇଯିବେ। ଆଜି ନରେନ୍ଦ୍ର ମୋଦି ପାଇଁ ଭାରତ ଜଳୁଛି। ଯଦି କୁମ୍ଭମେଳାରେ ଆଲାଉ ନ କରିଥାନ୍ତା, ଆଜି 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆଫେକ୍ଟେଡ଼ ଇଣ୍ଡିଆରେ ସବୁ ରାଜ୍ୟର। ଆଜି କଲିକତା ଇଲେକ୍ସନ୍ ସାଂଘାତିକ କରିଦେଇଛି। ଆଜି ଓଡ଼ିଶା ଅବସ୍ଥା ସାଂଘାତିକ। ସବୁଦିନ ଗଣ୍ଡଗୋଳ ହେଉଛି ଖାଲି ଡାକ୍ତରଖାନାରେ ରୋଗୀ ଆଡ଼ମିଟ୍ କରିବା ପାଇଁ ବେଡ଼୍ ନାହିଁ। ଦୁଇ ଚାରିଟା ପାଞ୍ଚ ଚାରିଟା ଡାକ୍ତରଖାନା ଭର୍ତ୍ତି, ଆପଣ ଦେଖିବେ ଏମ୍ସ ଭର୍ତ୍ତି, ସମ୍ ଭର୍ତ୍ତି, କିମ୍ସ ଭର୍ତ୍ତି, ଆପୋଲୋ ଭର୍ତ୍ତି, ଆମ୍ରି ଭର୍ତ୍ତି, ହାଇଟେକ୍ ଭର୍ତ୍ତି। ଲୋକ କ'ଣ କରିବେ? ମୁଁ ବାରମ୍ବାର କହିଲି ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ମହୋଦୟ, ଚିଫ୍ ସେକ୍ରେଟାରୀ ସୁର ମହାପାତ୍ରଙ୍କୁ, ତୁରନ୍ତ କଲେଜ ସ୍କୁଲ ମାନଙ୍କରେ ବେଡ଼୍ ବଢ଼େଇ ଦିଅ, ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନଙ୍କୁ ଦାୟିତ୍ୱ ଦେଇଦିଅ, କେଉଁ ଗାଁରେ ଚିହ୍ନଟ କରି ସେମାନେ ଟ୍ରିଟମେଣ୍ଟ କରନ୍ତୁ, ସୁଧୁରିବା। ଆଉ କିଛି କରିବାନି, ରୋଗୀ ଗୁଡ଼ାକ ମରିବେ। ଡେଲି ଶହ ଶହ ମରୁଛନ୍ତି। ମୁଖ୍ୟମନ୍ତ୍ରୀ ପାଇଁ ହିସାବ ଅଛି, ସୁର ସବୁ ହିସାବ ଅଛି, କେତେ ଲୋକ ସତ୍ୟନଗରରେ ପୋଡ଼ା ହେଉଛନ୍ତି, ପାଖାପାଖି ମଶାଣେ ଯାଇ ପୋଡ଼ା ହେଉଛନ୍ତି। ବଞ୍ଚାଅ।
ଆନ୍ଧ୍ର ଷ୍ଟ୍ରେନ୍ ଏବେ ଚିନ୍ତା ବଢ଼େଇଛି, କିନ୍ତୁ
ଆହୁରି ସାଂଘାତିକ ଆନ୍ଧ୍ର ଷ୍ଟ୍ରେନ୍ ଯେଉଁ ଆସୁଛି, ଦିନେ ଦୁଇ ଦିନ ଭିତରେ ଫୁସଫୁସକୁ ଧରୁଛି, ଡ୍ୟାମେଜ କରିଦେଉଛି, ମାରିଦେଉଛି ଲୋକ। ତେଣୁ ଆହୁରି ସତର୍କ ରହିବାକୁ ପଡ଼ିବ, ଆହୁରି ଜଗିବାକୁ।
ପ୍ରବାସୀ ସେପଟରୁ ବେଶୀ
ପ୍ରବାସୀଙ୍କ ଠୁ ଆସୁଛି ଏଇଟା। ଆଉ ଇଏ ରୋଗ ଡେଇଁଲା ମାନେ କରୋନା ସାଥି ସାଥି ଫୁସଫୁସ ନଷ୍ଟ, ଖତମ। କେଇଟା ଯାଆନ୍ତୁ ଆପଣ ଦେଖିବେ ନା, ଆୟୁଷରେ ଅଛନ୍ତି, କେତେ ପ୍ରକାର ଟ୍ରିଟମେଣ୍ଟରେ ଅଛନ୍ତି, କେତେ ସିରିୟସ୍ ଅବସ୍ଥାରେ ଅଛନ୍ତି, ଭୟଙ୍କର ପରିସ୍ଥିତିରେ ଅଛନ୍ତି। 14 ଦିନ, 15 ଦିନ, 20 ଦିନ ଲେଖା ରହିଲେଣି। ବଡ଼ କଷ୍ଟ ହେଉଛି ଏଗୁଡ଼ା ସବୁ ଶୁଣିଲେ, ଦେଖିଲେ।